ଆଜି ମା ବିରଜାଙ୍କ ସ୍ୱତନ୍ତ୍ର ବେଶ କରାଯାଇଛି, ସାବିତ୍ରୀ ବେଶ କରାଯାଇଛି। ସକାଳେ ମାଆଙ୍କର ମହାସ୍ନାନ ସ୍ନାନ କରାଯାଇ ମାଆଙ୍କ ସ୍ୱର୍ଣ୍ଣ ଅଳଙ୍କାର ବେଶ, ନୈବେଦ୍ୟ ଇତ୍ୟାଦି ସରିଛି ଏବଂ ସତୀ ସାବିତ୍ରୀମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ନିମନ୍ତେ ମାଆଙ୍କୁ ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ। ମାଆଙ୍କୁ ଭିକ୍ଷା ଲାଭ କରୁଛନ୍ତି, ମୋ ସ୍ୱାମୀର କେମିତି ଦୀର୍ଘାୟୁ ହେଉ, ସେଥି ନିମନ୍ତେ ସଧବା ନାରୀମାନେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଭୋଗରାଗ, ଶାଢ଼ୀ ଇତ୍ୟାଦି ମାଆଙ୍କୁ ଅର୍ପଣ କରି ପୂଜା କରି ନେଇ ଯାଉଛନ୍ତି। ଆଜି ବହୁତ ଭକ୍ତଙ୍କ ଭିଡ଼ ଅଛି। ଆଜି ଅମାବାସ୍ୟାରେ ବହୁତ ସଧବା ନାରୀମାନେ ଆସିଛନ୍ତି, ବାହାର ବା ଯାତ୍ରୀମାନେ ବହୁତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଏହି ବିଶ୍ୱାସ ଯେ ମାଆଙ୍କୁ ଦର୍ଶନ କଲେ ସ୍ୱାମୀଙ୍କର କୋଟି ଆୟୁ ପୂର୍ଣ୍ଣ ହୁଏ। ତେଣୁକରି ସଧବା ନାରୀମାନେ ଛୁଟି ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ବଢ଼ିଯିବ ବୋଲି ସେଇ ହିସାବରେ ସେମାନେ ଆସିଛନ୍ତି ଯେ ମାଆଙ୍କୁ ଦର୍ଶନ କଲେ ମୋ ସ୍ୱାମୀର ଦୀର୍ଘାୟୁ ବଢ଼ିବ।
ଫର୍ଷ୍ଟ ସାବିତ୍ରୀ ତ ଓଡ଼ିଆ କଲଚରରୁ ମୁଁ ନୁହଁ, ମୁଁ ବେଙ୍ଗଲୀ କଲଚର, ବଟ୍ ଷ୍ଟିଲ୍ ମୁଁ ଏସବୁ ମୋ ପାଖରେ ଫାର୍ଷ୍ଟ ନୂଆ। ମୁଁ ତ ପୁରା ଉପାସରେ ଅଛି। ସକାଳେ ଉଠିକି ବାସ୍ ଆସିଲି ପୂଜା ଦବା, ଘରେ ମନ୍ଦିର ଅଛି, ମନ୍ଦିର ଯାଇକି ଫିର୍ ପୂଜା ହବ, ତ ଦିନ ସାରା ପ୍ଲାନ୍ ଅଛି। ଆଉ ଆଜି ମାଗିବେ ସେଟା ସିକ୍ରେଟ ହେଇଯିବ।
ଭଲ ନିଷ୍ଠାର ସହିତ ବ୍ରତ କରୁଛୁ ଆଉ ମାଆଙ୍କୁ ଦର୍ଶନ ପାଇଁ ଆସି ଧାଡ଼ିରେ ଠିଆ ହେଇଛୁ। ମାଆଙ୍କ ଦର୍ଶନ କରିବୁ ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆମେ ଏଠି ଆସିଛୁ, ମନ୍ଦିର ଆସିଛୁ। ଦର୍ଶନ କରିସାରିଲା ପରେ ଆମେ ପୂଜା ସାରି ଘରକୁ ଯିବୁ, ତାପରେ ବ୍ରତ ଖଣ୍ଡନ କରିବୁ ଆଉ।